ଆଜି ହେଉଛି ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଓଡ଼ିଶା ପଶ୍ଚିମାଞ୍ଚଳର ପାରମ୍ପରିକ ପର୍ବ ନୂଆଖାଇ। ତେବେ ପାଞ୍ଜି ଅନୁସାରେ ଏହା ଭାଦ୍ରବ ମାସ ଶୁକ୍ଳ ପଞ୍ଚମୀ ତିଥିରେ ଗଣେଶ ଚତୁର୍ଥୀର ପରଦିନ ପାଳିତ ହୋଇଥାଏ, ଯେଉଁଥିରେ ଧାନ ଅମଳର ଖୁସିରେ ଚାଷୀମାନେ ଏହାକୁ ପାଳନ କରିଥାନ୍ତି। ଚାଷୀ ପ୍ରଥମ କରି ଅମଳକ୍ଷମ ଧାନକୁ ଇଷ୍ଟଦେବୀଙ୍କଠାରେ ସମର୍ପଣ କରିବା ହିଁ ନବାନ୍ନ ଭକ୍ଷଣ ବା ନୂଆଖାଇ କୁହାଯାଏ। ଏହା ସମଗ୍ର ଓଡ଼ିଶାରେ, ବିଶେଷ କରି ଓଡ଼ିଶାର ପଶ୍ଚିମାଞ୍ଚଳ ଜିଲ୍ଲା ସମୂହରେ ଆଡ଼ମ୍ବର ସହକାରେ ପାଳନ କରାଯାଏ। ଦେଶର ବିଭିନ୍ନ ଅଞ୍ଚଳରେ ତଥା ବିଦେଶରେ ରହୁଥିବା ପଶ୍ଚିମ ଓଡ଼ିଶାର ଲୋକେ ନବାନ୍ନ ଦିନ ଘରେ ଉପସ୍ଥିତ ହେବାକୁ ଚେଷ୍ଟା କରିଥାନ୍ତି। ସେହିପରି ଯେଉଁମାନେ ନିଜ ଭିଟାମାଟିକୁ ଆସି ନପାରନ୍ତି, ସେମାନେ ନିଜେ ରହୁଥିବା ଜାଗାରେ ନୂଆଖାଇ ପାଳନ କରିଥାନ୍ତି। ଏହି ଦିନଟିର ଅମୃତ ବେଳା ବା ଶୁଭ ବେଳା ଜ୍ୟୋତିଷମାନଙ୍କ ଦ୍ୱାରା ନିର୍ଣ୍ଣୟ କରାଯାଇ ସେହି ମୁହୂର୍ତ୍ତରେ ନୂଆ ଭାବରେ ଅମଳ କରାଯାଇଥିବା ଷାଠିଆ ଧାନରୁ ପ୍ରସ୍ତୁତ ଅନ୍ନକୁ ରାନ୍ଧି ଭକ୍ଷଣ କରିଥାନ୍ତି।
ନୂଆ ତ ଲାଗି ସାରିଲାନ, 8:50ରେ ମାର୍ ପାଖେ ନୂଆ ଲାଗଲା, ଯେନ୍ଟାକି ସମସ୍ତେ ଅପେକ୍ଷା କରିଥିଲେ। ଆମର ଅଞ୍ଚଳର ପୂର୍ବରୁ ପଶ୍ଚିମ ତକ୍, ପଶ୍ଚିମରୁ ଉତ୍ତର ତକ୍, ସବୁ ଦିଗରୁ, ଚାରି ଦିଗରୁ ସମସ୍ତେ ଅପେକ୍ଷା କରିଥିଲେ। ଗାଁରୁ ସହର ତକ୍ ଆଉ ସହରରୁ ଦିଲ୍ଲୀ ତକ୍ ସମସ୍ତେ ଅପେକ୍ଷା କରିଥିଲେ, ଯେନ୍ଟାକି କେତେବେଳେ ମାର୍ ପାଖେ ନୂଆ ଲାଗ୍ବା। ସେ ସମୟ କଟି ଯାଇଛେ। ଆଉ ଏଥିରେ କଟିଛେ, ଯେନ୍ଟାକି ସମସ୍ତେ ଟାକିକରି ବସିଥିଲେ ଯେ ମାର୍ ପାଖେ କେତେବେଳେ ନୂଆ ଲାଗ୍ବା ଆର୍ ଆମେ କେତେବେଳେ ଖାଇମୁ। ସମସ୍ତଙ୍କର ମନରେ ଔଷଧ ଆନନ୍ଦ ଭରି ହେଇକରି ଥିଲା ଆଉ ସେ ସମୟଟା ପଲେଇ ଯାଇଛେ। ଇହାଦେ ଆମେ ମାର୍ ପାଖେ ଗୁହାରି କରୁଛୁ, ହେ ମା, ତୁମ ସମସ୍ତଙ୍କୁ ଅନ୍ୟ କଷ୍ଟରୁ ଦୂର କର ଆଉ ସମସ୍ତଙ୍କୁ ସୁଖୀରେ ରଖ ଆଉ ସମସ୍ତେ ମଙ୍ଗଳରେ ରହୁନ୍ ଆରି ସମସ୍ତଙ୍କୁ ଆନନ୍ଦ ଔଷଧରେ ସମସ୍ତଙ୍କୁ ଭରିପୁରି ରହୁ ଆର୍ ନୂଆ ହିଁ ନୂଆ ଜୀବନ ଆନନ୍ଦ ଦଉ ଆଉ ସମସ୍ତଙ୍କୁ ଖୁସି ରହୁ ବୋଲିକି ମାର୍ ପାଖେ ଆମେ ବି ପ୍ରାର୍ଥନା କରୁଛୁ। ଆଉ ସବୁ ଭକ୍ତମାନେ ବି ଆନନ୍ଦରେ ଆପଣମାନେ ଦେଖୁଥିବେ, ଲାଇନ୍ ରଖିକିରି ଅଛନ୍ ସମସ୍ତେ, କେତେ ଔଷଧ ଆନନ୍ଦରେ ଅଛନ୍। ଆର୍ ଏ ଅଞ୍ଚଳର ସମସ୍ତଙ୍କର ମଙ୍ଗଳ ହଉ ବୋଲିକିରି ମାର୍ ପାଖେ ଆମେ ବି ଗୁହାରି କରିକି ନୂଆ ଲଗେଇଛୁ।
ମୋର୍ ନାଁ ହେଲା ଶ୍ରାବଣୀ ସାହୁ। ମୁଇଁ ଚନ୍ଦନଭାଟିରୁ ଆସିଛେ। ଇନ ମୋର୍ ଦାଦା ଘର। ଇନକି ଆମେ ମଜା ମସଲିରେ କେନ୍ତେ କରି ନୂଆ ଖାଇମୁ ଆସିଛୁ। ମୁଇଁ ସମସ୍ତଙ୍କୁ, ଆମର ପଶ୍ଚିମ ଓଡ଼ିଶାବାସୀଙ୍କୁ ମୁଇଁ ଜୁହାର କରୁଛେ, ନୂଆଖାଇ ଜୁହାର। ଆମର ଏଇ ନୂଆଖାଇଟା ହଉଛି ସବୁଠାରୁ ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ହଉଛି। ଇଟା ଆମେ ସମସ୍ତେ ଧୁମଧାମରେ ମନେଇଥିସୁଁ। ଇ ନୂଆଖାଇ ପର୍ବ କେନ୍ତେ କରି ଆଏବା, କେଭେ ଆଏବା, ଆମେ ସବୁ ଆମେ ଇନ୍ତଜାରରେ ଥିସୁଁ। ଯେତେବେଲେ ଆଏବା, ଆମେ ବହୁତ ମଜା ମଜଲିସରେ କେନ୍ତେ କରି ଇ ନୂଆଖାଇ ପର୍ବଟା ପାଳନ କରମୁ, ଆମେ ସମସ୍ତେ ଟାକି କରିଥିସୁଁ। ନୂଆଖାଇଲେ ସମସ୍ତେ ନୂଆ ଭୁଗା ଟୁପା, ନୂଆ ଧାନ ଚାଉଳ ଘିନି କରି ଆମେ ଫାଷ୍ଟ ଆମର ସମଲେଶ୍ୱରୀ ଦେବୀକେ ନୂଆ ଲଗେଇଥିସୁଁ। ତାପରେ ଆମେ ଘରକେ ନେଇକରି ବଡ଼ ବଡ଼ ସାନ ସମସ୍ତେ ଧରିକରି ନୂଆ ଖାଇସୁଁ। ତାପରେ ଆମେ ବଡ଼ମାନଙ୍କୁ ମୁଡ଼ିଆ ମାରିକରି ସମସ୍ତେ ନୂଆଖାଇ ଭେଟଘାଟ ହେସୁଁ। ଇ ନୂଆଖାଇ ଭେଟଘାଟ କରି ସାରିଲା ପରେ ଆମେ ସମଲେଶ୍ୱରୀ ମାଙ୍କର ଆମେ ମୁଡ଼ିଆ ମାରସୁ ଯେ ହେ ଭଗବାନ, ଆମକୁ କେମିତି କରି ଆଉ ଥରେ ବଞ୍ଚେଇଥା, ଆମେ କେମିତି କରି ବଞ୍ଚିଥାଉ ଯେ ଆର ବର୍ଷ ଫେର ଦେଖା ହେଇକରି ଫେର ଯେନ୍ତା ନୂଆ ଖାଇମୁ ବୋଲି ଆମେ କହିଥିସୁଁ।
ଆଉ ମୁଇଁ ବଲାଙ୍ଗୀର ଟିକରାପଡ଼ା ଜିଲ୍ଲାରେ ରହେସି। ଆମେ ସମସ୍ତେ ମିଶିକିରି, ଘରର ସମସ୍ତେ ମିଶିକିରି ଗୋଟେ ଠାନେ ନୂଆ ଖାଏସୁଁ ଆଉ ନୂଆଖାଇ ବହୁତ ଭଲ୍ ଲାଗ୍ସି। ସମସ୍ତେ ଗାଁରୁ ଆଏସନ୍, ସମସ୍ତେ ମିଶିକିରି ଭଲସେ ମିଶିକିରି ନୂଆ ଖାଏସୁଁ, ବହୁତ ମଜା କରସୁଁ, ଆମକୁ ବହୁତ ବଢ଼ିଆ ଲାଗ୍ସି।
ନୂଆ ଧାନରୁ ପ୍ରସ୍ତୁତ ଚୁଡ଼ା, ଭାଜି, କ୍ଷୀରି, ମଣ୍ଡା ପିଠା ନିଜ ନିଜ ଘରେ ପ୍ରସ୍ତୁତ କରି ନିଜ ନିଜର ଇଷ୍ଟଦେବୀ, ଗ୍ରାମଦେବୀ, ଦେବତା, ଆରାଧ୍ୟଙ୍କ ପାଖରେ ପ୍ରଥମେ ଅର୍ପଣ କରି ସମସ୍ତେ ଏକାଠି ବସି ଖାଇଥାନ୍ତି। ଖାଇସାରିବା ପରେ ଭେଟଘାଟ ପର୍ବ ଆରମ୍ଭ ହୁଏ। ପ୍ରଥମେ ଇଷ୍ଟଦେବୀ, ଗ୍ରାମଦେବୀଙ୍କ ପୀଠ ମନ୍ଦିରରେ ଏକାଠି ହିଁ ମୁଣ୍ଡିଆ ମାରି ସାରିବା ପରେ ସାନମାନେ ବଡ଼ମାନଙ୍କୁ ପ୍ରଣାମ ଜଣାଇ ଆଶୀର୍ବାଦ କାମନା କରିଥାନ୍ତି। ଭେଟଘାଟ ଶେଷ ପରେ ଗାଁ ସହରର ବିଭିନ୍ନ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଢୋଲ, ନିଶାନ ଓ ତାସାରେ ଦୁଲିକି ଉଠିଥାଏ ସହରଠୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ। ଲୋକେ ମସଗୁଲ ଥାଆନ୍ତି ନୂଆଖାଇ ପର୍ବକୁ ନେଇ। ସେହିପରି ପଶ୍ଚିମ ଓଡ଼ିଶାର ଅନ୍ୟ ପ୍ରମୁଖ ଦେବୀପୀଠ ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ, ମା ସୁରେଶ୍ୱରୀ ଓ ଲଙ୍କେଶ୍ୱରୀ ମନ୍ଦିରରେ ଆଜି ନବାନ୍ନ ଲାଗି ହେବା ପରେ ନୂଆ ଚାଉଳ ଏକାଠି ସେବନ କରିବେ ପଶ୍ଚିମ ଓଡ଼ିଶାବାସୀ। ଏଥିପାଇଁ ବଲାଙ୍ଗୀର, ସମ୍ବଲପୁର, କଳାହାଣ୍ଡି, ସୁବର୍ଣ୍ଣପୁର, ଝାରସୁଗୁଡ଼ା ସହ ସମସ୍ତ ପଶ୍ଚିମ ଓଡ଼ିଶା ହୋଇଉଠିଛି ଉତ୍ସବ ମୁଖର।
ଆଉ ମୁଇଁ ବଲାଙ୍ଗୀର ଟିକରାପଡ଼ା ଜିଲ୍ଲାରେ ରହେସି। ଆମେ ସମସ୍ତେ ମିଶିକିରି, ଘରର ସମସ୍ତେ ମିଶିକିରି ଗୋଟେ ଠାନେ ନୂଆ ଖାଏସୁଁ ଆଉ ନୂଆଖାଇ ବହୁତ ଭଲ୍ ଲାଗ୍ସି। ସମସ୍ତେ ଗାଁରୁ ଆଏସନ୍, ସମସ୍ତେ ମିଶିକିରି ଭଲସେ ମିଶିକିରି ନୂଆ ଖାଏସୁଁ, ବହୁତ ମଜା କରସୁଁ, ଆମକୁ ବହୁତ ବଢ଼ିଆ ଲାଗ୍ସି।
ଆଜି ହେଉଛି ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ତଥା ଭାଇଚାରାର ପର୍ବ ନୂଆଖାଇ, ଯାହାକୁ ନେଇ ପୁରଠୁ ପଲ୍ଲୀ, ସହରଠୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଉତ୍ସବ ମୁଖର ହୋଇ ଉଠିଛି। ତେବେ ବଲାଙ୍ଗୀର ସହରରେ କେମିତି ପାଳନ କରୁଛନ୍ତି ନୂଆଖାଇ, ତାଙ୍କୁ ଆମେ ନେଇ ସିଧାସଳଖ ବୁଝିବା। ଆଜ୍ଞା, ଆପଣଙ୍କ ନାଁଟି କଣ?
ଆଜ୍ଞା, ଜାମା ମେହେର, ରାଜେନ୍ଦ୍ର ପଡ଼ା, ଏଟା ଚମାରପଡ଼ା। ଆଉ ଆମେ ସବୁ ବର୍ଷରେ ଭଲ୍ କରି ନୂଆ ଖାଉଥିନୁ। ଏ ବର୍ଷ ବାନିଆ ବାତ୍ୟାରେ ଆମେ ଭଲ୍ କରି ଠିକ୍ରେ ଖାଇ ନାଇଁ ପାରଲୁ। ସେଇ ବି ଆମେ ଯାହା କରିଛୁଁ ସବୁ ଠିକ୍ କରିଛୁଁ। ସମସ୍ତେ ମିଶିକରି ଖାଏସୁଁ। ଛଅ ଜାଗାରେ ରନ୍ଧା ବଢ଼ା ହଉଛେ ଆଉ ନୂଆଖାଇ।
ତେବେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଠାରେ ରୀତିନୀତି ଅନୁସାରେ ନବାନ୍ନ ଲାଗି ସାରିଲା ପରେ ସମସ୍ତେ ନିଜ ନିଜ ଘରେ ନୂଆଖାଇ ପାଳନ କରିଥାନ୍ତି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର।
ବ୍ରହ୍ମାନନ୍ଦ ନାୟକ, ବାଲ୍ୟ ଗ୍ରାମବାସୀ, ଧନୁଯାତ୍ରା ସାଂସ୍କୃତିକ ପରିଷଦର ସଭାପତି ଏ। ମୁଇଁ ମା ସମଲେଇ ଆଉ ପାଟଣେଶ୍ୱରୀ ମାକୁ ମୁଁ ନମସ୍କାର କରି କହୁଛେଁ, ନମସ୍କାର କହୁଛେଁ ଯେ ପଶ୍ଚିମ ଓଡ଼ିଶାର ଗଣପର୍ବ ସମସ୍ତଙ୍କ ଲାଗି ସୁଖ ଶାନ୍ତିରେ ଥାଉ। ଛୋଟ ଛୋଟରୁ ବଡ଼ମାନଙ୍କୁ ମୋର ନମସ୍କାର କରୁଛେଁ। ସମସ୍ତେ ଭଲ ଭାବେ ନୂଆ ଖାଇକିରି ସମସ୍ତେ ଭଲ ଭାବେ ରହୁନ୍ ବୋଲିକି ମୋର ସମସ୍ତଙ୍କୁ ମୋର ନମସ୍କାର।
ଏ ବର୍ଷ ଆସୁଥିବା ଆମର ପବିତ୍ର କୃଷି ଭିତ୍ତିକ ଗଣପର୍ବ ନୂଆଖାଇ ଅବସରରେ ମୁଁ ବଲାଙ୍ଗୀରବାସୀ ତଥା ଆମର ପୁଇଁତଲା ବ୍ଲକ ଏବଂ ଗଇଁତଲା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ କେମିତି ନୂଆଖାଇଟା ସୁରୁଖୁରୁରେ ପାଳନ କରିବେ ଏବଂ ମା ପାଟଣେଶ୍ୱରୀ ସମଲେଶ୍ୱରୀଙ୍କର ଆଶୀର୍ବାଦରୁ ସମସ୍ତେ ସମସ୍ତଙ୍କର ସୁଖ ସମୃଦ୍ଧି ମା ସମଲେଶ୍ୱରୀ ପାଟଣେଶ୍ୱରୀ ପାଖରେ ମୁଁ ପ୍ରାର୍ଥନା କରୁଛି। ନୂଆଖାଇ ଜୁହାର।